ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡିଥିବାରୁ ବୁର୍ଲା ଭୀମସାରକୁ ଅବହେଳା ପ୍ରତିବାଦରେ ଏବଂ ଭୀମସାରରେ ଇକ୍ମୋ ମେସିନ୍ ଲଗାଇବା ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ଡାକ୍ତରଖାନାମାନଙ୍କୁ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଆଜି ଭାରତୀୟ ଜନତା ଦଳ ତରଫରୁ ଜନ ଆନ୍ଦୋଳନ ହୋଇଛି। ଏଲ୍ଆଇସି ଅଫିସ ସାମ୍ନାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ନବୀନ ସରକାରଙ୍କ ବିରୋଧରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଏବଂ ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ବିଜେପି କର୍ମୀଙ୍କ ନାରାବାଜି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଗର୍ଜି ଉଠିଥିଲେ। ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ଓଡ଼ିଶାକେ ଯେନ୍ ଭାବରେ ନବୀନ ପଟ୍ଟନାୟକ ସରକାର ବୈମାତୃକ ଭାବ ପୋଷଣ କରିଛନ୍, ସାବତ ପୁଅ ଲେଖେ ବ୍ୟବହାର କରୁଛନ୍ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକେ ଆଜି ଲଜ୍ଜା ଲାଗୁଛେ। ପଶ୍ଚିମ ଓଡ଼ିଶାର ଯିଏ ବିଧାୟକ, ଝାରସୁଗୁଡ଼ାର ବିଧାୟକ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଇନେ ପଶ୍ଚିମ ଓଡ଼ିଶା ନୁ ଯାଇଛନ୍, ଅର୍ଥମନ୍ତ୍ରୀ ଅଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛେ। ସିଏଚସି ପିଏଚସି କଥା ତ ଛାଡ଼ି ଦଉଁ, କେନ୍ସି ସିଏଚସି ପିଏଚସିରେ ଡାକ୍ତର ନିନ। ବୁର୍ଲା ଯେନେ କି ପଶ୍ଚିମ ଓଡ଼ିଶାର ସବୁ ଲୋକ ଯେନେ ନିର୍ଭର କରସନ୍, ବୁର୍ଲା ଭୀମସାରରେ ଆଜି ଅଧିକାଂଶ ବିଭାଗ ବନ୍ଦ ପ୍ରାୟ ହେଇଯାଇଛେ। ଡାଇରେକ୍ଟର ପାଖେ କୌଣସି କ୍ଷମତା ନିନ। କ୍ୟାନ୍ସର ବିଭାଗ ବନ୍ଦ ପ୍ରାୟ, ହାର୍ଟ ବିଭାଗ ବନ୍ଦ ପ୍ରାୟ, ବର୍ନ ବିଭାଗ ବନ୍ଦ ପ୍ରାୟ। କେନ୍ସି ଡାକ୍ତର କୌଣସି ବ୍ୟବସ୍ଥା ନିନ। କେନ୍ସି ଟେଷ୍ଟ କରଲେ ବୁର୍ଲାରେ ତାକେ 20 ଦିନ ମାସେ ଲାଗୁଛେ। ଆପଣ ଯଦି ଏକ୍ସରେଟେ କରବେ କିମ୍ବା ଆପଣ କରବେ ହେଲେ 20 ଦିନ ଲାଗୁଛେ। ଏବଂ ମୁଇଁ ଗୋଟେ ଉଦାହରଣ ଦେବାର ଲାଗି ଚାହୁଁଛେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାର। ଝାରସୁଗୁଡ଼ା ବିଧାନସଭା ହଉଛେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବିଧାନସଭା। 2-3 ଦିନ ତଳେ ମୁନ୍ଦ୍ରାଜୋର ସିଏଚସିରେ ମଙ୍ଗଲ ଓରାମ ନାମକ ଜଣେ ବ୍ୟକ୍ତି ଗୋଟେ ସାପ ଚାବି ଦେଲା କହିକରି ଆସିଲେ, ଗୋଟେ ଇଞ୍ଜେକ୍ସନ ଦେଇଥିଲେ ସେ ବଞ୍ଚି ଯାଇଥିତା। କିନ୍ତୁ ଯେନେ ଲୟକରା ବ୍ଲକ ପୁରା ଡିପେଣ୍ଡ କରୁଛେ ମୁନ୍ଦ୍ରାଜୋର ସିଏଚସିରେ ଡାକ୍ତର ନି ଥାଇ ସେ ରୋଗୀକେ ଯେତେବେଳେ ହେଡକ୍ୱାର୍ଟର ହସ୍ପିଟାଲକେ ଅଣାଗଲା, ସେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଇତାରନୁ ବଡ଼ ଲଜ୍ଜାକର କଥା କିଛି ନିନ।
ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଅଛନ୍ତି। ଇଏ ପଶ୍ଚିମ ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ଭାବ ସବୁବେଳେ ଦେଖାଇ ଆସିଛନ୍ତି। ବିଗତ ଦିନରେ ବି ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ଲଢ଼େଇ ଲଢ଼ୁଛୁ ଏବଂ ଲୋକମାନଙ୍କ ଯେଉଁ ହକ୍ର ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ବିଗତ ଦିନରେ ବି ଆମେ ଚାଷୀମାନଙ୍କର ଧାନ କିଣି ନାହିଁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଥିଲୁ। ଆମର ବିଜୁଳି ଯେଉଁଟାକି କରୋନା ପିରିୟଡ଼ 270ରୁ 750 ଟଙ୍କା ବୃଦ୍ଧି କରିଛନ୍ତି ଗୋଟେ ଗୋଟେ ଗ୍ରାହକର।